ନଜର ପକାନ୍ତୁ ଖବର ଉପରେ। ଜମ୍ମୁ ଏବଂ କାଶ୍ମୀରର କାଠୁଆ ଜିଲ୍ଲାର ଲଖନପୁରରେ ଜମ୍ମୁରୁ ପଞ୍ଜାବ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରିଲିଫ କାର୍ଯ୍ୟ ଚାଲୁ ରହିଛି। ସେହି ସ୍ଥାନରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବାର ଦୃଶ୍ୟ ନଜରକୁ ଆସୁଛି। ପୁଣି ଥରେ କହି ରଖୁଛୁ, ଜମ୍ମୁ ଏବଂ କାଶ୍ମୀରର କାଠୁଆ ଜିଲ୍ଲାର ଲଖନପୁରରେ ଜମ୍ମୁରୁ ପଞ୍ଜାବ ଯାଉଥିବା ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ରିଲିଫ କାର୍ଯ୍ୟ ଚାଲୁ ରହିଛି। ସେହି କାର୍ଯ୍ୟ ସ୍ଥାନରେ ରେଳ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଥିବାର ଦୃଶ୍ୟ ନଜରକୁ ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।